ପୁଣି ଥରେ ଥରିଲା ଆଫଗାନିସ୍ତାନ। କାବୁଲ ବିମାନବନ୍ଦର ବାହାରେ ବଡ଼ଧରଣର ବିସ୍ଫୋରଣ। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିବା ମଧ୍ୟ ଆଶଙ୍କା କରାଯାଉଛି। କାବୁଲର ଖ୍ୱାଜା ବୁଗର ଅଞ୍ଚଳରେ ରକେଟ୍ ମାଡ଼ ହୋଇଛି। ଗତ 4 ଦିନ ମଧ୍ୟରେ ଏହା ତୃତୀୟ ବିସ୍ଫୋରଣ। ପୂର୍ବରୁ ଆମେରିକା ବିସ୍ଫୋରଣ ନେଇ ଆଶଙ୍କା ପ୍ରକାଶ କରିଥିଲା। ବିସ୍ଫୋରଣ ପଛରେ ଆଇଏସ୍ଆଇଏସ୍ କେର ହାତ ଥିବା ସନ୍ଦେହ କରାଯାଉଛି। ଗତ ଗୁରୁବାର ବିମାନବନ୍ଦର ବାହାରେ ଦୁଇ ଦୁଇଟି ବଡ଼ ଧରଣର ବିସ୍ଫୋରଣ ହୋଇଥିବା ବେଳେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା, ଯେଉଁଥିରେ ଆମେରିକାର ମଧ୍ୟ 13 ଜଣ ସୈନ୍ୟ ଥିଲେ। ଏହାପରେ ଗତକାଲି ଆଇଏସ୍ଆଇଏସ୍ କେର ଠିକଣା ଉପରେ ଡ୍ରୋନ୍ ଆଟାକ୍ କରି ବଦଲା ନେଇଥିଲା ଆମେରିକା। ଏବେ ବି କାବୁଲ ବିମାନବନ୍ଦରରେ ଅନେକ ଲୋକ ଦେଶ ଛାଡ଼ି ଯିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଯାହାଫଳରେ ଆଶଙ୍କା କରାଯାଉଥିଲା କି ଖୁବ୍ ଶୀଘ୍ର ବିସ୍ଫୋରଣ ହେବ ଏବଂ ତାହା ହିଁ ଘଟିଲା। ପୁଣି ଥରେ ଥରିଛି ଆଫଗାନିସ୍ତାନ। ପୁଣି ଥରେ ଇଏ ହେଉଛି ତୃତୀୟ ବିସ୍ଫୋରଣ, ଯାହା କୁହାଯାଉଛି ଦୁଇ ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ପୁଣି ଥରିଲା ଆଫଗାନିସ୍ତାନ। କାବୁଲ ବିମାନବନ୍ଦର ବାହାରେ ବଡ଼ଧରଣର ବିସ୍ଫୋରଣ। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ସୂଚନା ଆସି ପହଞ୍ଚୁଛି। ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିବ ବୋଲି ଆଶଙ୍କା ବି କରାଯାଉଛି। କାବୁଲର ଖ୍ୱାଜା ବୁଗାର ଅଞ୍ଚଳରେ ରକେଟ୍ ମାଡ଼ ହୋଇଛି। ଗତ 4 ଦିନ ମଧ୍ୟରେ ଏହା ହେଉଛି ତୃତୀୟ ବିସ୍ଫୋରଣ। ପୂର୍ବରୁ ଆମେରିକା ବିସ୍ଫୋରଣ ନେଇ ଆଶଙ୍କା ପ୍ରକାଶ କରିଥିଲା ଏବଂ ଏ ବିସ୍ଫୋରଣ ପଛରେ ଆଇଏସ୍ଆଇଏସ୍ କେର ହାତ ଥିବା ସନ୍ଦେହ କରାଯାଉଛି। ଗତ ଗୁରୁବାର ବିମାନବନ୍ଦର ବାହାରେ ଦୁଇ ଦୁଇଟି ବଡ଼ଧରଣର ବିସ୍ଫୋରଣ ହୋଇଥିବା ବେଳେ 200ରୁ ଅଧିକ ଲୋକଙ୍କର ଏହି ବିସ୍ଫୋରଣରେ ମୃତ୍ୟୁ ଘଟିଥିଲା, ଯେଉଁଥିରେ ଆମେରିକାର ମଧ୍ୟ 13 ଜଣ ସେନା ଥିଲେ। ଏହାପରେ ଗତକାଲି ଆଇଏସ୍ଆଇଏସ୍ କେର ଠିକଣା ଉପରେ ଡ୍ରୋନ୍ ଆଟାକ୍ କରିଥିଲା ଆମେରିକା, ଯାର ବଦଲା ନେଇଥିଲା। ଏବେ ବି କାବୁଲ ବିମାନବନ୍ଦରରେ ଅନେକ ଲୋକ ଦେଶ ଛାଡ଼ି ଯିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ଇଏ ବିସ୍ଫୋରଣରେ କୁହାଯାଉଛି ଆଉ କିଛି ଲୋକ ମୃତାହତ ହୋଇଥାଇପାରନ୍ତି। ବିସ୍ଫୋରଣର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, କେଉଁଭଳି ଭୟଙ୍କର ବିସ୍ଫୋରଣ ଘଟିଛି। ଯେଉଁଭଳି ଭାବେ ଠିକ୍ 2-3 ଦିନ ତଳେ ଯେଉଁଭଳି ବିସ୍ଫୋରଣ ଘଟିଥିଲା, ସେତିକି ଭୟଙ୍କର ଏ ବିସ୍ଫୋରଣ। ଏବଂ ଯେଉଁ କଥା କୁହାଯାଉଥିଲା ଲଗାତାର ଦୁଇଟି ବିସ୍ଫୋରଣ ହୋଇଥିଲା, ଇଏ ହେଉଛି ତୃତୀୟ ବିସ୍ଫୋରଣ। କାବୁଲ ବିମାନବନ୍ଦର ବାହାରେ ଯେତେବେଳେ ହଜାର ହଜାର ଲୋକ ନିଜ ଦେଶକୁ ଯିବା ପାଇଁ ଅପେକ୍ଷା କରି ରହିଛନ୍ତି, ଭିଡ଼ ଜାଗା ଦେଖି ବିସ୍ଫୋରଣ ଘଟାଇଛନ୍ତି ଆତଙ୍କବାଦୀ ଏବଂ ୟା ଭିତରେ କେତେ ଲୋକଙ୍କର ମୃତ୍ୟୁ ଘଟିଛି ତାହା ସ୍ପଷ୍ଟ ଜଣାପଡ଼ୁନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଆସୁଛି, ଦୁଇ ଜଣ ଲୋକଙ୍କର ମୃତ୍ୟୁ ଘଟିଛି।